ଆମର ଆଜି ଜଣେ ନୂଆ ରୋଷେଇଆ ଆସିଛି, ସେ ଭଜା ଭାଜୁଛି। ଆଉ କ'ଣ କି ଭଜା ସେ? ଆଳୁ ବାଇଗଣ, ଏଡ଼େ ଏଡ଼େ ବାଇଗଣ କରିକି କାଟିଛି। ଚୁଲି ଅଣେ ନିଭି ଯାଉଛି, କୁଟା ଜଳୁଛି। କେତେ କଷ୍ଟ କରୁଛି ପଖାଳ ଟିକେ ଖାଇବ ବୋଲି। ଝାଳଟା ମୁହଁ।
ନମସ୍କାର, welcome to my vlog channel Litu Odia ବ୍ଲଗକୁ ସ୍ୱାଗତ କରୁଛି। ଶୁଭ ସକାଳ।
ତମେ ଖାଇବ ବୋଲି ଆଜି ଖେଳଛୁଟିରୁ ପଳେଇ ଆଇଲ?
ନା, ମୁଁ କାହିଁକି ଆସିବି? ମୁଁ ତ ଖୁଡ଼ି ଯାଇକି ନେଇଗଲେ, ଲିଟିଲି ଆଇଲା, ସେଥିପାଇଁ ମୁଁ ନେଇ
ଆଉ କ'ଣ କରିଥିଲ ତାଙ୍କର ଖାଇବା?
ତାଙ୍କର କରିଥିଲେ ଭାତ, ଡାଲି, ପନିର ତରକାରୀ, ଚିଲି କୋବି, ପାଏସ, ମିଠା, ପାମ୍ପଡ଼, ଆଉ ହେଇ ଯେଉଁ ଭେଣ୍ଡିର କ'ଣ ବେସନ ଦେଇ କରିଥିଲେ।
ଆଉ ଆଇସ୍କ୍ରିମ୍, ମିଠା କେତେ, ଆଇସ୍କ୍ରିମ୍ କେତେଟା ଖାଇଲ?
ଆଇସ୍କ୍ରିମ୍ ମୁଁ 5ଟା ଖାଇଛି।
ଜାଣିବା କଥା, ଭାଉଜ ପାଇଁ ଗୋଟେ ନିଏ, ମୋ ପାଇଁ ଗୋଟେ ଆଣିଲନି, ସବୁ ଖାଇକି ଆଇଲ।
ମୁଁ ଆଣିବି ବୋଲି ଧରିଥିଲି, ଦେଖିଲା ବେଳକୁ ସେ ତରଳି।
ମୁଁ ଅନେଇ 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 ମୋର ନାଳ ହେଇଗଲା। ମାନେ ଗୁନୁ ଆସିନି ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିବି।
ଆଇସ୍କ୍ରିମ୍ ଖାଇଛି, ଗୁପଚୁପ୍ ଜମାରୁ ଗୋଟେ ଖାଇଛି। ମୋତେ ସବୁ ଭିଡ଼ରେ ରଖିଲେନି ଖାଇ।
ଗୋଟେ ଗୁପଚୁପୁ? ମା ଯେ 100 200ଟା ଗୁପଚୁପ ଖାଇଦେ, ସେ ଆଜି ଗୋଟେ ଗୁପଚୁପ ଖାଇଛି।
ମୋତେ ଭିଡ଼ରେ ରଖି ଦଉନାହାନ୍ତି, ମୁଁ କ'ଣ କରିବି କୁହ?
ଆଉ ଲିଜିଲି କେତେଟା ଖାଇଲା?
ସିଏ ତାର ଖାଉଛି।
କେତେ? ଏଣିକି ଅନା, କ୍ୟାମେରାକୁ ଅନା।
ସେ ବହୁତ ଖାଇଛି।
ହଁ, ଯାହା ହଉ, ତମେ ସବୁ ବଢ଼ିଆ ବଢ଼ିଆ ଖାଇକି ଆଇଲ, ଆଉ କ'ଣ?
ତୁମେ ଗଲନି ଖାଇଦେଇକି ଆସିଥାନ୍ତ।
ଗାଁର ବୋଉଟା।
ଆମେ ପା ଯିବା ଶୁକ୍ରବାର ଦିନ।
କୋଉଠିକି?
ମକର ଆଧାରକୁ।
ମକର ଆଧାରକୁ?
ଶିବଲିଙ୍ଗ ଯୋଉ ବାହାରିଛି। ଆମେ ପା ଯିବା ମକର ଆଧାରକୁ, ତାଙ୍କର ଯୋଉ ଶିବଲିଙ୍ଗ ବାଲିରୁ ବାହାରିଛି।
କାଲି ପା? କାଲି?
ହଁ।
ହଁ, ତାଙ୍କର କ'ଣ କରିବେ?
ତାଙ୍କର କରିବେ ପୁରୀ, ଭାତ ଫାତ ସବୁ ହବ।
ମା, ତମର ଏଇଖିନା 2 ଦିନ ବଢ଼ିଆ ଖାଇବା ହେଲା।
ହଁ।
ଲିଜିଲି ଏଠି ଅଛି ନାଇଁ ଲୋ ସେ?
ସିଏ ଯାଇଛି ଆଣିତେ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଯାଇକି ଆଣିବା ପାଇଁ? କାହା ପାଇଁ ଆଣି?
ତିଲି।
5ଟା ଆଇସ୍କ୍ରିମ୍ ଖାଇଦେଇ ପଳେଇଛି। କାହା ପାଇଁ ସେ ଯାଇଛି ଆଣି? ସେ ତାକୁ, ସିଏ ଆସିଥିଲେ ତାକୁ ପଚାରନ୍ତି ସେ କେତେଟା ଆଇସ୍କ୍ରିମ୍ ଖାଇଲା। ଯାଇଛି ତ ଆଉ। ହଉ, କାଲି ଯିବ ତାଙ୍କ ଘରକୁ?
ତୁମେ ଯିବନି? ଡାକି ଦେଇକି ଯାଇଛ, ନଗନା ଗୋଟେ ସେ ଖରାପ।
ନା, ମୁଁ ଯିମିନି ବା।
କିଏ?
ମୋ ଦେହ ଭଲ ନାହିଁ। ଦେହ ଭଲ ଥିଲେ ଯାଇଥାନ୍ତି।
ଆଉ କୁହନି।
ଆଜି ଏଠି ଖାଇଲେ, କାଲି ସେଟା, 2 ଦିନ ଯାହା ତମେ ବଢ଼ିଆ ଖାଇବା ହେବ।
କିନ୍ତୁ ପୁରୀ ହେଲେ ସେଠି ମୁଁ ଖାଇବିନି, ପଳେଇ।
ପୁରୀ କରିବା ନା?
ପୁରୀ ଯଦି ହୁଏ।
ଦି ପରିଆ ଖାଇବା ନା।
ଶିବଲିଙ୍ଗ କେମିତି ବାହାରିଛି ଜାଣିଛ?
ଅରୁଆ କରିବ,
ଗୋଟେ ଏଡିକି ବଡ ଶିବଲିଙ୍ଗଟେ।
ବାହାରିଛି?
ଏମିତି ହେଇକି ଏମିତି ଆସି, ଏମିତି ହେଇକି ଏମିତି ହେଇଛି।
ଅରୁଆ ଅରୁଆ ଦେଖି କରିବେ, ବିନା ପିଆଜ ରସୁଣ, ମନ୍ଦିର ପ୍ରତିଷ୍ଠା ହଉଛି ବା।
ତା ଦେହରେ ସବୁ ପଇସା ପକେଇଛନ୍ତି। ହଁ।
ବିନା ପିଆଜ ରସୁଣର ହବ। କାଲି ସ୍କୁଲ ଯିବନି?
କାଲି ଦେଖେ।
କାଲି ଯିବ, ହେଠିକି ଯିବ ବା? ସ୍କୁଲ ଯିବ, ହେଠିକି ଯିବ ବା?
ଆମେ ଦେଖେ କ'ଣ ହଉଛି। ଯଦି ମା ଗାଳି ଦିଏ ତ ତାହେଲେ ଯିବି, ଯଦି ଗାଳି ନଦିଏ ତାହେଲେ ମୁଁ ପାଇଲିନି ବୋଲି ସେଥିପାଇଁ ଲିଚିଲିକୁ ଡାକି ଇଏ ଆଣିଦେ। ହଁ, ଯୋଉ ପାଣି ବୋତଲ ଦିନ ହେକୁଡ଼ି ଦଉଛି ଖାଲି। କଣ୍ଢେଇ, ମତେ ପେଇଦେ। ଢାଳିଯିବ। ଖାଉଛନ୍ତି। ଇଏ କଣ୍ଢେଇ ଦେଖନ୍ତୁ, ସିଏ ଖାଲି ଭ୍ଲଗ୍ କରିବାକୁ ମରିଯାଉଛି। ହଁ, ଦେଖ, ଲିଜିଲି ଖାଇପାରିଲାନି, ସେଥିପାଇଁ କହୁଛେ ଏଇଆକୁ ଦେଇଦିଅ, ଗୁନ୍ଦେଇ ଖାଇଦେବ। ଦେ ଦେଖ ଦେ। Yum, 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 yum. କଣ୍ଢାଇ।
କେତେ ଟଙ୍କା ନେଲା?
କେତେ ଟଙ୍କା? 20 ଟଙ୍କା। ପିଟି ପାରିବ ନା?
କିସ ହଉଛନ୍ତି ରେ? ଏତେ ମାର୍ବଲ ପଡିଛି, ତାକୁ ସବୁ ଆଣିକି। ଛାଡ଼ିଯିବ।
ଦେଖନ୍ତୁ, ଲିଜୁଲି ଏବେ ଟିଉସନରୁ ଆସିଲା, କ'ଣ ଗୋଟେ କିଣିକି ଆଣିଛି। କ'ଣଟା ହେଟା?
ପଇସା ରଖା ହବ।
କେତେ ପଇସା ହେଲାଣି ତୋ ପାଖରେ ରଖିବୁ?
20 ଟଙ୍କା ନା ଲୁଗା।
କେତେ? ଦେଖାନି, ଭଲସେ ଦେଖାନ୍ତି। କେ କ'ଣ କେମିତି ଗୋଟେ ହେଇଛି? ବଢ଼ିଆ ସୁନ୍ଦରଟେ ହେଇଛି। ଗୋଟେ ଲୁଗା ନବ?
ହଁ, ଗୋଟେ ଲୁଗା ମାନେ 20 ଟଙ୍କା।
ପଇସା ଦବ ନା ଲୁଗା ଦେଇକି ରଖିବ? ଆଉ କ'ଣ ରଖିଲ? ଖାଲି ସେଇଟା?
ମୁଁ ଜାଣିନି।
ଦେଖନ୍ତୁ, ଲିଜିଲି କାଠ ବୋହୁଛନ୍ତି। ଘରେ ରହିବ ବୋଲି କେତେ ପରିଶ୍ରମ କରୁଛନ୍ତି। କେତେ ଲମ୍ବା ଲମ୍ବା କାଠ ଟେକି ପାରୁନାହିଁ, ବୋହିକି ଆଣୁଛି। କେଉଁଠି ରଖୁଛ ଲୋ? ସେଠି କ'ଣ ହବ? ଘର କାମ। ଟିଉସନ୍ରୁ ଆସିଲୁ, ଖାଇଲୁନି, ଆସି କାମରେ ଭିଡ଼ିଗଲୁ। ହଁ, ଦେଖନ୍ତୁ, ଆମ ଲିଜିଲି ବସିକି ଉକୁଣି ଦେଖୁଛନ୍ତି। କଣ୍ଢେଇ ତା ମୁଣ୍ଡରେ। କଣ୍ଢେଇ ଆଣିକି ଟିକେ ଅନଉନୁ। କେତେଟା ଲିଜିଲି କାଢ଼ିଲୁ?
ପାଞ୍ଚଟା।
ପାଞ୍ଚଟା ଉକୁଣି। କେତେଟା କତରୁ ବସିଲଣି ଦୁଇ ଜଣ ଉକୁଣି ଦେଖୁଛ? କେତେଟା କତରୁ?
4:30 କତରୁ।
4:30। ସ୍କୁଲରୁ ଆସି ଖାଇଦେଇ ବସି ଉକୁଣି ଦେଖୁଛ? ମା, କି ନଣ୍ଡା ହେଇବ, ନହେଲେ ଖାଲି ଉକୁଣି ତମ ମୁଣ୍ଡର। ଲିଜିଲି ମୁଣ୍ଡରେ ଦେଖିନୁ? ଲିଜିଲି ମୁଣ୍ଡ ତ ଆହୁରି ବେଶୀ। ଗୁନୁର ଦେଖୁଛୁ ନା? ମୁଁ ଭାରି ନୁଗୁରା ନାହିଁ ସେ ଉକୁଣି ଗୁଡ଼ା ଦେଖିନେ। ମୋ ମୁଣ୍ଡରେ କିନ୍ତୁ ଗୋଟେ ନାହାନ୍ତି, ଗୋଟେ ବି କାଢ଼ି ପାରିବନି ମୋ ମୁଣ୍ଡରେ, ଜାଣିଲ ନା?
गाइस, आप लोग कैसा है?
କ'ଣ ଖାଉଛୁ ଗୁନୁ? ଗୁନୁ ପଖାଳ ଶୁଖୁଆ ସକାଳୁ ସକାଳୁ ଏଠି ଖାଉଛନ୍ତି।
ପଖାଳ ଶୁଖୁଆ, ତମେ କଣ ଦେଖୁଛ? ପଖାଳ ଭାତ, ଟମାଟୋ, ପିଆଜ ଆଉ ଲଙ୍କା ପକା ହେଇକି ଦଳା ହେଇଛି, ଆଉ ସାରୁ, ବଢି, ପିଆଜ ପକେଇକି ଚକୁଡ଼ା ହେଇଛି।
ଏଠି ଶୁଖୁଆ ଅଛି ବୋଲି ସେପଟରେ ଲୁଚିକି ବସିଛି ଛାପିକି।
ଏଠି ଶୁଖୁଆ ନାହିଁ।
ହେଇପା ଶୁଖୁଆ, ମିଛ କଥା। ଏଠି ବିଲେଇ ଲୁଚିକି ବସି, ଗୁନୁ ଏଠି ଶୁଖୁଆ ପଖାଳ ସକାଳୁ। ସେଟା କ'ଣ?
ଟମାଟୋ, ଟମାଟୋ।
ଏପଟ ତାଟିଆଟା?
ଏପଟଟା ବେକୁ ବଢି, ସାରୁ ଚୁରା।
ଆଉ ବିଲେଇ ଲୁଚିକି ବସିଛି, ସେ ଆଉ ଯଦି ଶୁଖୁଆ ଖାଉଛି।
କାହିଁକି ରାବୁଛି?
ବେଲା ଗୋଟେ ଡାକି ଭଜା ଭାଜୁଛି, ବେଲା ନାହିଁ।
ଆମର ଆଜି ଜଣେ ନୂଆ ରୋଷେଇଆ ଆସିଛି, ସେ ଭଜା ଭାଜୁଛି। ଆଉ କ'ଣ କି ଭଜା ବେ ସିଏ? ଆଳୁ ବାଇଗଣ, ଏଡ଼େ ଏଡ଼େ ବାଇଗଣ କରିକି କାଟିଛି। ଚୁଲି ଅଣେ ନିଭି ଯାଉଛି, କୁଟା ଜଳୁଛି। କେତେ କଷ୍ଟ କରୁଛି ପଖାଳ ଟିକେ ଖାଇବ ବୋଲି। ଝାଳ ତା ମୁହଁ ସବୁ କଳା ପଡ଼ିଗଲାଣି କୁଟା ଜାଳିକି।
ତେଲ ଆସିବ, ତେଲ ନାହିଁ ତ ସେଇଠି।
ମା, ହେଲା ନା?
ନା ନା, ଗୋଟେ ତେଲ ପକାଲ।
ପୁରା ଶୁଖିଲା, ତେଲ ହେଇନାହିଁ। ମାମା ସବୁ ଢାଳିଦେଲା ରେ। କି ଭଜା ସେ?
ବାଇଗଣ ଆଳୁ ଭଜା ବା।
କିଏ ଖାଇବ? ପଖାଳ, ପଖାଳ ଖାଇବ। ହଁ, ଟିକେ ଲଙ୍କା ଗୁଣ୍ଡ ପକେଇଦେବୁନି, ପୁରା ଲାଲ ହେଇଯିବ। ଏଠି ଗୁନୁ ଭଜା ଭାଜୁଛନ୍ତି, ସେଠି ଜେଜେମା ମେଡ଼ିସିନ ଖାଉ। ଏଠି ମେଡ଼ିସିନ ଖାଉଛନ୍ତି। ଲିଜିଲି, ଲିଜିଲୋ।